ଓଟିଡିସିର ଡିଭିଜନାଲ ମ୍ୟାନେଜର ଗୋଟେ ଅଭିଯୋଗ କରିଥିଲେ ଶହୀଦନଗର ଥାନାରେ। ତାଙ୍କର ଓଟିଡିସିର ଯେଉଁ ଫୁଡ୍ ଆଉଟଲେଟ୍ ଅଛି, ସେଥିରେ ଥିବା ମ୍ୟାନେଜର ରାଜା ଅର୍ଦ୍ଧେନ୍ଦୁ ମହାନ୍ତି, ମ୍ୟାନେଜର ଇନଚାର୍ଜ, ଆଉ ସୁନୀଲ କୁମାର ଘଡ଼େଇ, ଆସିଷ୍ଟାଣ୍ଟ ମ୍ୟାନେଜର ଆକାଉଣ୍ଟ, ସେମାନେ ଦୁଇ ଜଣ ମିଶି 17,47,443 ଟଙ୍କାର ମିସ୍ଆପ୍ରୋପ୍ରିଏସନ୍ କରିବାର। ଏହି ଅଭିଯୋଗ ପାଇଲା ପରେ ପୁଲିସ ତଦନ୍ତ କଲା ପରେ ଜଣାପଡ଼ିଥିଲା, ସେମାନେ ଦୁଇ ଜଣ ଯେଉଁ ଆକାଉଣ୍ଟସ୍ ମେଣ୍ଟେନ୍ କରୁଥିଲେ ଆଉ ଯେଉଁ ପଇସା ସେ ଫୁଡ୍ ଆଉଟଲେଟ୍କୁ ଆସୁଥିଲା, ତାକୁ ଆକାଉଣ୍ଟ ବ୍ୟାଙ୍କରେ ଡିପୋଜିଟ୍ ନ କରି ନିଜେ ମିସ୍ଆପ୍ରୋପ୍ରିଏଟ୍ କରିଥିଲେ। ସେଥିରେ ଦୁଇ ଜଣ ମିଶିକିରି ହିଁ କରିଥିଲେ। ଜଣେ 10 ଲକ୍ଷ ଆଉ ଜଣେ 7 ଲକ୍ଷ ଟଙ୍କା ମିସ୍ଆପ୍ରୋପ୍ରିଏଟ୍ କରିଥିବା ଅଭିଯୋଗ ଆସିଥିଲା। ଆଉ ତାଙ୍କ ଏଗେନଷ୍ଟ ପ୍ରାଇମା ଫେସି ମିଳିଲା ପରେ ତାଙ୍କୁ ଆରେଷ୍ଟ କରିକି କୋର୍ଟ ଚାଲାଣ କରାଯାଇଛି।
ସାର୍, ଏମାନେ ଏଇ ଦି ଜଣ ନା ଆଉ କେଉଁମାନେ ଅଛନ୍ତି? ଆଉ ଏତେ ବଡ ଘଟଣା ହଉଥିଲା, ସେପଟେ 6 ମାସ ହେଲା ଜାଣିପାରୁନଥିଲେ କେହି?
ଅଦ୍ୟାବଧି ଦୁଇ ଜଣ ଯୋଉ ମ୍ୟାନେଜର ଆଉ ମ୍ୟାନେଜର ଇନଚାର୍ଜ ଆଉ ଆସିଷ୍ଟାଣ୍ଟ ମ୍ୟାନେଜର ଆକାଉଣ୍ଟ ଥିଲେ, ତାଙ୍କ ବିରୁଦ୍ଧରେ ଏବେ ଆମେ ଯାହା ପ୍ରାଇମା ଫେସି ଏଷ୍ଟାବ୍ଲିଶ କରିଛୁ। ଆଉ ଯେଉଁମାନଙ୍କର ଏଥିରେ ଅଭିଯୋଗ ତାଙ୍କ ବିରୁଦ୍ଧରେ ଆସିବ, ତାଙ୍କୁ ମଧ୍ୟ ଆମେ ତଦନ୍ତର ପରିସରଭୁକ୍ତ କରି ତାଙ୍କ ବିରୁଦ୍ଧରେ ମଧ୍ୟ ସମାନ।
ସାର୍, ଏ ଟଙ୍କା କଣ କରୁଛନ୍ତି ସେମାନେ ନେଇକି?
ଯାହା ଆମେ ଇନଭେଷ୍ଟିଗେସନରେ ଜାଣିଛୁ, ତାଙ୍କର ଯିଏ ପ୍ରିନ୍ସିପାଲ ଆସିଷ୍ଟାଣ୍ଟ ମ୍ୟାନେଜର ଆକାଉଣ୍ଟ ଥିଲେ ସୁନୀଲ କୁମାର ଘଡ଼େଇ, ସେ ୟାକୁ ଅନଲାଇନ ଗ୍ୟାମ୍ବଲିଂ ସାଇଟ୍ରେ ତାକୁ ଇନଭେଷ୍ଟ କରିଛନ୍ତି ଆଉ ଯୋଉଟାକି ସେ ରିଟର୍ନ ବ୍ୟାକ୍ ପାଇପାରିନାହାନ୍ତି। ଆଉ ତାଙ୍କର ମ୍ୟାନେଜର ଇନଚାର୍ଜ ଯିଏ ଥିଲେ, ସେ ତାଙ୍କୁ ଯେହେତୁ ଏଇ ସମଗ୍ର କନସ୍ପିରେସିରେ ଗୋଟେ ସେ କି ରୋଲ ଅଦା କରୁଥିଲେ, ଯେହେତୁ ସେ ମ୍ୟାନେଜର ଇନଚାର୍ଜ ଥିଲେ, ତାଙ୍କୁ ଯୋଉ ପଇସା ଦେଇଛନ୍ତି ସେ ନିଜେ ମାନୁଛନ୍ତି, ସେ ପଇସା ସବୁ ନିଜେ ଖର୍ଚ୍ଚ କରିଦେଇଛନ୍ତି।
ଏଥିରେ ଆଉ କାହାର ସମ୍ପୃକ୍ତି ରହିଛି କି? ଯେମିତିକି ତାଙ୍କର ଉପର ଅଧିକାରୀ ହୁଅନ୍ତୁ, ଏମାନେ ନ ଜାଣିଲେ ଏଭଳି ଏଡ଼େ ବଡ଼ ଘୋଟାଲା ଅଛି କରିବେ କେମିତି?
ଯେହେତୁ ଇନଭେଷ୍ଟିଗେସନ ଆମର ଆଜିକୁ 3 ଦିନ ହେଇଛି, ଆମେ ବିଭିନ୍ନ ଆଙ୍ଗେଲ ଆଉ ସବୁ ଦିଗକୁ ଆମେ ତଦନ୍ତ କରୁଛୁ। ଏମାନଙ୍କର ଯୋଉ ମନି ପଇସା ସବୁ ନେଇଥିଲେ, ତାର ଆମେ ଟ୍ରେଲ୍ ଏବେ ଭେରିଫାଏ କରୁଛୁ। ଏଥିରେ ଯୋଉ ଯୋଉମାନଙ୍କର ସମ୍ପର୍କ ବାହାରିବ ଏଇ କେସ୍ରେ, ସମସ୍ତଙ୍କୁ ଗିରଫ କରାହବ।
ସାର୍, ଅଭିଯୁକ୍ତଙ୍କ ପାଖରୁ କଣ କଣ ସବୁ ଜବତ କରାଯାଇଛି?
ପଚରାପଚରି କେତେ ଜଣଙ୍କୁ ହେଲାଣି? ଏ ସମ୍ପର୍କରେ ଆଉ କାହାକୁ ପଚରାପଚରି ହେଲାଣି?
ଆମେ ଏବେ ଯୋଉ ପ୍ରିଲିମିନାରୀ ଇନଭେଷ୍ଟିଗେସନ ଚାଲିଛି, ସେ ଯୋଉ ଜାଗାରେ ଯେଉଁ କାମ କରୁଥିଲେ, ସେଇ ଜାଗାରେ ଥିବା ତାଙ୍କର ଯୋଉମାନେ ଏମ୍ପ୍ଲୟି ଥିଲେ, ତାଙ୍କୁ ଏକ୍ଜାମିନ କରୁଛୁ। ଡକୁମେଣ୍ଟସ ଯୋଉ ଦରକାର ଆମକୁ ପ୍ରମାଣ କରିବା ଲାଗି ଅଭିଯୋଗ ଗୁଡାକ, ତାକୁ ଆମେ ଏବେ ସିଜର କରିଛୁ। ଫର୍ଦର ଇନଭେଷ୍ଟିଗେସନ ଚାଲିଛି। ତାଙ୍କର ଆକାଉଣ୍ଟ ଯୋଉ ଜାଗାରେ ତାଙ୍କର ଆକାଉଣ୍ଟ ମାନେ ସେମାନେ ମେଣ୍ଟେନ୍ କରୁଛନ୍ତି, ତାକୁ ମଧ୍ୟ ବ୍ୟାଙ୍କରୁ ଇନଫର୍ମେସନ ମଗାହେଇଛି। ଆଉ ଡିଟେଲ ଇନଫର୍ମେସନ ଆସିଲା ପରେ ଜଣାପଡ଼ିବ ତାଙ୍କର କୋଉ କୋଉ ଜାଗାରେ ସେମାନେ ଇନଭେଷ୍ଟ କରିଛନ୍ତି ଆଉ ଏଇ କେସ୍ରେ ଆଉ କିଏ ସାମିଲ ଅଛନ୍ତି ନା।
ସାର୍, ଏ ଯୋଉ ମ୍ୟାନେଜର ଇନଚାର୍ଜ ସେ 10 ଲକ୍ଷ ଟଙ୍କା ସାର୍ କୋଉ ବାଟରେ ଖର୍ଚ୍ଚ କରୁଛନ୍ତି?
ମୁଁ ଯେମିତିଆ କହିଲି, ଏଥିରେ ଦି ଜଣ ଇନଭଲ୍ଭ ଅଛନ୍ତି। ରାଜା ଅର୍ଦ୍ଧେନ୍ଦୁ ମହାନ୍ତି ଯିଏ ଥିଲେ ମ୍ୟାନେଜର ଇନଚାର୍ଜ, ଯେହେତୁ ସେ ୟାର ଟୋଟାଲ ଇନଚାର୍ଜ ଥିଲେ ଓଟିଡିସିର ଯୋଉ ଆଉଟଲେଟ୍ ଅଛି, ଆଉ ଇଏ ଆସିଷ୍ଟାଣ୍ଟ ମ୍ୟାନେଜର ଆକାଉଣ୍ଟ ଥିଲେ ଯିଏ ଆକାଉଣ୍ଟ ମେଣ୍ଟେନ୍ କରୁଥିଲେ। ଏ ଦୁଇ ଜଣ ମିଶି ଏବେ ମିସ୍ଆପ୍ରୋପ୍ରିଏଟ୍ କରିଛନ୍ତି। ମ୍ୟାନେଜର ଇନଚାର୍ଜ କହିଲା ହିସାବରେ ସେ 7 ଲକ୍ଷ ଟଙ୍କା ତାଙ୍କୁ ସୁନୀଲ ଘଡ଼େଇ ଦେଇଥିଲେ। ବାକି 10 ଲକ୍ଷ ଟଙ୍କା ସୁନୀଲ ଘଡ଼େଇ ହିଁ ନିଜେ ମିସ୍ଆପ୍ରୋପ୍ରିଏଟ୍ କରିଛନ୍ତି।
କଣ ସାର୍, ଗେମିଂ କରିଥିଲେ ଅନଲାଇନ?
ଅନଲାଇନ ଗ୍ୟାମ୍ବଲିଂ ସାଇଟ୍ରେ ସେ ଇନଭେଷ୍ଟ କରିଥିବା କଥା ସ୍ୱୀକାର କରିଛନ୍ତି। ସେଟାକୁ ଆମେ ଭେରିଫାଏ କରୁଛୁ। ତାଙ୍କର ଷ୍ଟେଟମେଣ୍ଟ ଯାହା ବି ଦେଇଛନ୍ତି, ତାଙ୍କର ଏଲିବି ଯାହା ବି ଅଛି, ତାକୁ ବି ଆମେ ଏକ୍ଜାମିନ କରୁଛୁ।
ସାର୍, ସୁନୀଲ ଘଡ଼େଇ 7 ଲକ୍ଷ ନେଇଗଲେ ଆଉ ମ୍ୟାନେଜର ଇନଚାର୍ଜ 10 ଲକ୍ଷ ତ?
ସୁନୀଲ ଘଡ଼େଇ ହେଉଛନ୍ତି ଏଥିରେ ପ୍ରିନ୍ସିପାଲ ଏକ୍ୟୁଜ୍। ସେ ହିଁ ଯୋଉ ବଲ୍କ ଆମାଉଣ୍ଟଟା, 10 ଲାକ୍ସର ଆମାଉଣ୍ଟଟା ସେ ହିଁ ନେଇଥିଲେ। ଆଉ ବାକି ସେ ଯୋଉ ପଇସା ମିସ୍ଆପ୍ରୋପ୍ରିଏଟ୍ କରିଥିଲେ, ସେଥିରୁ 7 ଲକ୍ଷ ଟଙ୍କା ମ୍ୟାନେଜର ଇନଚାର୍ଜକୁ ଦେଇଥିଲେ।
ଓହୋ।
10 ନେଲା, 7 ସିଆଡ଼େ ଦେଲା, 3 ନିଜେ ରଖିଲା।
ତ 17 କେମିତି ହେଲା?
17 କେମିତି?
10 ଇଏ ତାକୁ ସାହାଯ୍ୟ।
7 7।
ଫାଷ୍ଟ ସାର୍, ଆପଣ ପ୍ରଥମରେ ଯୋଉଟା କହିଲେ, ପ୍ରଥମରେ ଯୋଉ କହିଲେ କି ଇଏ 10 ନେଇଛି, ଇଏ 7 ନେଇଛି, ହେଲା 17।
17,43,443 ଏକ୍ଜାକ୍ଟ ଆମାଉଣ୍ଟ।
10 ଲକ୍ଷଟା ମ୍ୟାନେଜର ଇନଚାର୍ଜ ନେଇଛି ଆଉ 7 ଲକ୍ଷ।
10 ଲକ୍ଷ ନେଇଛି ସୁନୀଲ ଘଡ଼େଇ, ଆସିଷ୍ଟାଣ୍ଟ ମ୍ୟାନେଜର ଆକାଉଣ୍ଟ।
ମ୍ୟାନେଜର।
ଆଉ 7 ଲକ୍ଷ ନେଇଛି ମ୍ୟାନେଜର ଇନଚାର୍ଜ।
ଇଏ 7 ଲକ୍ଷଟା ଯୋଉ ନେଇଛି, ସେ ଖେଳିଛି।
10 ଲକ୍ଷ ଯିଏ ନେଇଛି, ସେ ଖେଳିଛି ଗ୍ୟାମ୍ବଲିଂ।
ସବୁତକ ଖେଳିଛି।
ଆଉ ଯେହେତୁ ଇଏ ତାକୁ ସପୋର୍ଟ କରୁଥିଲା, ତାକୁ 7 ଲକ୍ଷ ଟଙ୍କା ଦେଇଛି ଟୋଟାଲ ମିସ୍ଆପ୍ରୋପ୍ରିଏସନ ଆମାଉଣ୍ଟରୁ। ଏଇଟା ତାଙ୍କର ଷ୍ଟେଟମେଣ୍ଟ।
ଇଏ 7 ନେଇଛି, 10 ନେଇଛି, 10 ଲକ୍ଷ ଟଙ୍କା ଯାଇଛି ଆଉ ଗାମ୍ବଲିଂରେ ଯାଇଛି। ଆଉ 7 ଲକ୍ଷଟା ଇଏ ସାର୍ କଣ କରୁଛି?
ସେ ଇନଭେଷ୍ଟ ଖର୍ଚ୍ଚ କରିଦେଇଛି କହୁଛି। ଆମେ ସେଟା ଭେରିଫାଏ କରୁଛୁ ନା, ସେଥିଲାଗି ମୁଁ କହିଲି ଯେ ସବୁ ଆକାଉଣ୍ଟ ଷ୍ଟେଟମେଣ୍ଟ ଗୁଡାକ ଆମେ ଆଣୁଛୁ। ସେମାନେ ଆକ୍ଚୁଆଲି ଆକାଉଣ୍ଟ ଡିପୋଜିଟ୍ କରିଛନ୍ତି।
ସାର୍, ଏଥିରେ ପ୍ରିନ୍ସିପାଲ ଆକାଉଣ୍ଟ ହଉଛି ସେ ଆସିଷ୍ଟାଣ୍ଟ ମ୍ୟାନେଜର।
ଆସିଷ୍ଟାଣ୍ଟ ମ୍ୟାନେଜର accounts. ସେ ହିଁ ପଇସା କାଢିଛି ଆଉ ତାକୁ ଦେଇଛି।
କଣ ସାର୍, ଡିପୋଜିଟ୍ କରୁନଥିଲେ, ଅଧା କରୁଥିଲେ, ଅଧା ନିଜେ ନେଇଯାଉଥିଲେ।
ସାର୍, ଆଙ୍କର ମାସକୁ ମାସ ଚେକ୍ ହୁଏ ନାହିଁ?
ଅଡିଟ୍ ଦେଖିବାକୁ ପଡିବ। ସେମାନେ ତାଙ୍କର ମାସକୁ ମାସ ଅଡିଟ୍ ହଉନଥିବ ନା।
ମାସକୁ ମାସ ଡିପୋଜିଟ୍ କରୁଥିବେ ନା, ଯେମିତି ଏଟା ତ ହୋଟେଲ।
ଯେହେତୁ ମ୍ୟାନେଜର ଆଉ ଆସିଷ୍ଟାଣ୍ଟ ମ୍ୟାନେଜର ଆକାଉଣ୍ଟ ଦୁଇ ଜଣ ଇନଭଲ୍ଭ ଥିଲେ, ମ୍ୟାନେଜର ସାର୍ଟିଫିକେଟ ଦଉଥିବ। ସେଟା ଆମର ଯେହେତୁ ଆମର ଏବେ ଆର୍ଲି ଷ୍ଟେଜ ଅଫ ଇନଭେଷ୍ଟିଗେସନ, ଏଟା କହିହେବନି ଯେ ଆକ୍ଚୁଆଲି କୋଉ କୋଉ ଡେଟ୍ରେ ତାଙ୍କର ଅଡିଟ୍ ହେଇଥିଲା ନା ନାହିଁ, କି ଅଡିଟ୍ ଲାଗି ମ୍ୟାନେଜରର ଇନଭଲଭମେଣ୍ଟ ଅଛି ନା ଆଉ କିଏ ବି ଏଥିରେ ଅଡିଟ୍ ଲାଗି ଥିଲେ, ସେଟା ବି ଭେରିଫାଏ କରା।
ରେଗୁଲାର ଟଙ୍କାଟା ସାର୍ କଣ ଗଭର୍ଣ୍ଣମେଣ୍ଟର ଆକାଉଣ୍ଟରେ ଯାଏ ତ ଓଟିଡିସିର ଆକାଉଣ୍ଟ?
ଯେତିକି କେସ୍ କିମ୍ବା ଯେତିକି କେସ୍, ହାର୍ଡ କେସ୍ ଡିପୋଜିଟ୍ ହୁଏ ବ୍ୟାଙ୍କରେ, ଯୋଉଟା ଆଉଟଲେଟରେ, ତାକୁ ସେମାନେ ଆକାଉଣ୍ଟକୁ ନେଇକି ଡିପୋଜିଟ୍ କରିବା କଥା ତାଙ୍କର ପ୍ରିନ୍ସିପାଲ ବ୍ୟାଙ୍କ ଆକାଉଣ୍ଟରେ। ସେଟାକୁ ସେମାନେ ନ କରିକି ସେ ଯୋଉ କେସ୍ ଗୁଡାକ ରିସିଭ୍ କରିଥିଲେ, ତାକୁ ସେମାନେ ମିସ୍ଆପ୍ରୋପ୍ରିଏଟ୍ କରିଦେଇଛନ୍ତି। ବହୁତ ଲୋକଙ୍କର ଅନଲାଇନ ବି ହେଇଥିବ, ଏଟିଏମ୍, ଡେବିଟ୍ କାର୍ଡ ବି ୟୁଜ୍ କରିଥିବେ, କିନ୍ତୁ ଯୋଉଟା କେସ୍ ଡିପୋଜିଟ୍ ହେଇଥିଲା, ସେ କେସ୍ଟାକୁ ହିଁ ସେମାନେ ମିସ୍ଆପ୍ରୋପ୍ରିଏଟ୍ କରିଥିଲେ।